ଗୋଠରେ ପଶି ମଇଁଷିକୁ ମାରିଲା ହାତୀ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ତୁମୁସିଙ୍ଗା ଗାଁରେ ଏଭଳି ଘଟଣା ଘଟିଛି। ହାତୀ ଆକ୍ରମଣରେ ମଇଁଷି ଗୋଠରେ ଥିବା ଗୋଟିଏ ମଇଁଷିର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୋଟିଏ ମଇଁଷି ଗୁରୁତର ଆହତ ହୋଇଛି। ସେଥିସହିତ ଆଉ 6ଟି ମଇଁଷି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ମଇଁଷି ଗୋଠର ମାଲିକ ଶାନ୍ତରା ନାୟକ ଏବଂ କେଶବ ନାୟକ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ମଇଁଷିକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ ଆକ୍ରମଣ ଯୋଗୁଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବା କହିଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ହୃଦୟ ବଲ୍ଲଭ ମିଶ୍ର, ଆମ ପ୍ରତିନିଧି। ଯାହା ସୂଚନା ରହୁଛି ହୃଦୟ ବଲ୍ଲଭ, ଯେ ଗୋଠରେ ପଶି ମଇଁଷିକୁ ହାତୀ ମାରୁଛି ଏବଂ ଇଏ ଗୋଟେ ବଡ଼ ଉପଦ୍ରବ। ଅନେକ ସମୟରେ ଢେଙ୍କାନାଳ ଜିଲ୍ଲାରୁ ହିଁ ଏଭଳି ଖବର ଆସୁଛି, କିନ୍ତୁ ହାତୀ ପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ କିଛିଟା ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଲାଣି କି? ଦେଖୁଛନ୍ତି ଏଭଳି କିଛି ଚିତ୍ର?
ହଁ, ଦେଖନ୍ତୁ ଶୁଭଶ୍ରୀ, ଢେଙ୍କାନାଳ ଜିଲ୍ଲାର ଦେଖିବାକୁ ଗଲେ କାମାକ୍ଷାନଗର ଉପଖଣ୍ଡରେ ବର୍ଷର ପ୍ରାୟ ପ୍ରତ୍ୟେକ ସମୟରେ ହାତୀ ଉପଦ୍ରବ ଦେଖାଦେଇଥାଏ। ଆଜି ଯେମିତି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଳାବାରିଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ତୁମୁସିଙ୍ଗା ଗାଁରେ ଏକ ହାତୀ ଆକ୍ରମଣରେ ମଇଁଷି ମୃତ୍ୟୁବରଣ କରିବା ସହିତ ପାଖାପାଖି 6 ଗୋଟି ମଇଁଷି ମଧ୍ୟ ଗୁରୁତର ହୋଇଛନ୍ତି। ଏ ନେଇ ଯେତେବେଳେ ମଇଁଷି ଗୋଠର ମାଲିକ ଦୁଇ ଜଣ ଶାନ୍ତରା ନାୟକ ଏବଂ କେଶବ ସାହୁ ବନ ବିଭାଗକୁ ଖବର ଦେଇଥିଲେ, ତାପରେ ଘଟଣାସ୍ଥଳରେ ବନ ବିଭାଗ ମଧ୍ୟ ପହଞ୍ଚି କିଭଳି ଭାବେ ହାତୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ ଏବଂ ଯୋଉ ବାରମ୍ବାର ହାତୀ ଉପଦ୍ରବ ହେଉଛି ତାକୁ କିଭଳି ରୋକାଯାଇପାରିବ ସେ ନେଇ ବ୍ୟବସ୍ଥା ଆରମ୍ଭ କରିଛନ୍ତି।
କିନ୍ତୁ ହୃଦୟ ବଲ୍ଲଭ, ଯେ ପରିସ୍ଥିତି କୋଉଭଳି ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା ଏବଂ ସେଠି ମଧ୍ୟ ବନ ବିଭାଗକୁ ସେମାନେ ଦୋଷ ଦେଉଛନ୍ତି, ଅନେକ ସମୟରେ ବନ ବିଭାଗ କର୍ମଚାରୀ ତାଙ୍କ କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି କି?
ଦେଖନ୍ତୁ ଅବିନାଶ, ଯେହେତୁ ଢେଙ୍କାନାଳ ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମର ଗୋଟେ ଯୋଜନା କରାଯାଇଛି, ଏଲିଫେଣ୍ଟ ଯୋଜନା। ଏଲିଫେଣ୍ଟ ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କ ଉପଦ୍ରବକୁ ରୋକାଯିବା ପାଇଁ ବସରେ ମଧ୍ୟ ପାଖାପାଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ତଥାପି କାମାକ୍ଷାନଗର ଉପଖଣ୍ଡ ଏବଂ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ମଧ୍ୟ ଏହି ହାତୀ ଉପଦ୍ରବ ବାରମ୍ବାର ଲାଗିଯାଇଛି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ଜାରି ରହିଛି।
ହୃଦୟ ବଲ୍ଲଭ, ଏବେ ସ୍ଥାନୀୟ ଲୋକଙ୍କର ଦାବି କ'ଣ ରହୁଛି? କାରଣ ଅନେକ ସମୟରେ ହାତୀ ପଲ ଜନବସତି ଭିତରକୁ ଆସୁଛନ୍ତି ଏବଂ ଧନ ଜୀବନ ନଷ୍ଟ କରୁଛନ୍ତି। ଦାବି କ'ଣ କରୁଛନ୍ତି ସେମାନେ?
ହଁ, ଦେଖନ୍ତୁ, ଲୋକମାନେ ତ ବାରମ୍ବାର ବନ ବିଭାଗକୁ ଦାବି କରୁଛନ୍ତି। ବନ ବିଭାଗ କର୍ମଚାରୀଙ୍କର ଅପାରଗତା ମଧ୍ୟ ଦେଖିବାକୁ ମିଳୁଛି। କାରଣ ହାତୀମାନେ ବ୍ରାହ୍ମଣୀ ନଦୀ ପାର ହୋଇ ଯୋଉ ଜନବସତି ଅଛି, ତା ସହିତ ଧାନ ବିଲ ଏବଂ ଅନ୍ୟାନ୍ୟ ଯୋଉ ଲୋକମାନଙ୍କର ବିଭିନ୍ନ ସମୟରେ ମୃତାହତ କରୁଛନ୍ତି। ଏହାକୁ ନେଇ ଲୋକମାନେ ବାରମ୍ବାର ଦାବି କରୁଛନ୍ତି ଯେ ହାତୀମାନଙ୍କୁ କିଭଳି ଭାବେ ଏହି ଅଞ୍ଚଳରୁ ଘଉଡ଼ାଇବା ପାଇଁ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କ ଅପାରଗତା ଏବଂ ନିଷ୍କ୍ରିୟତା ଯୋଗୁଁ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଦେଖିବାକୁ ମିଳୁଛି।
ଓକେ, ଠିକ୍ ଅଛି ହୃଦୟ ବଲ୍ଲଭ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ହୃଦୟ ବଲ୍ଲଭ ମିଶ୍ର ଥିଲେ ଆମ ସହିତ ଏ ସମ୍ପର୍କରେ କଥା ହେଉଥିଲେ ଯେ କିଭଳି ଭାବରେ ଏଠି ମଇଁଷିଙ୍କର ମୃତ୍ୟୁ ହେଉଛି ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗକୁ ସେମାନେ ଦୋଷ ମଧ୍ୟ ଦେଉଛନ୍ତି ଯେ ବନ ବିଭାଗ ଠିକ୍ ଭାବରେ ତାର ଦାୟିତ୍ୱ ନିଭାଉ ନାହିଁ ବୋଲି।